ଦୁଃସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମ। ଯେଉଁମାନଙ୍କର ଇଏ କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା ଅଛି, ମୁଖ୍ୟ ଭୁକ୍ତି କାମନା, ମୁକ୍ତି କାମନା ଆଦି, ସେମାନେ ଦୁଃସଙ୍ଗ, ତାଙ୍କର ସଙ୍ଗ କରାଯିବା ଉଚିତ ନୁହେଁ। ଇଏ ହେଲା ସତ୍ସଙ୍ଗ ବା ସାଧୁ ସଙ୍ଗ। ଇଏ ତତଃ ଦୁଃସଙ୍ଗମସୃଜ୍ୟ ମତ୍ସୁ ସଜ୍ଜେତ ବୁଦ୍ଧିମାନ ସନ୍ତୈବାସ ଚିହ୍ନନ୍ତି ବନବ୍ୟା ସଙ୍ଗ ମୁକ୍ତିଭି। ସେଥିପାଇଁ ଭାଗବତ ଏ କଥା କହିଲେ। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ କରି ସାଧୁ ସଙ୍ଗ କରିବେ। ସାଧୁଙ୍କର ଉପଦେଶ ବଚନ ଦ୍ୱାରା ମାନସିକ ବିରୁଦ୍ଧା ଶକ୍ତି ବିନଷ୍ଟ ହୋଇଥାଏ। ସାଧୁ କିଏ? ସନ୍ତ ଅନପେକ୍ଷ ମଚ୍ଚିତ୍ତା ପ୍ରଶାନ୍ତା ସମଦର୍ଶିନଃ ନିର୍ମମା ନିରହଙ୍କାର ନିର୍ଦ୍ୱନ୍ଦ୍ୱ ନିଷ୍ପରିଗ୍ରହ। ଏ ସାଧୁ ଯେଉଁମାନେ ନିଷ୍କାମ, ପ୍ରଶାନ୍ତ, ସମଦର୍ଶୀ, ମମତ୍ୱ ବୁଦ୍ଧି ରହିତ, ନିରହଙ୍କାର, ଦ୍ୱନ୍ଦ୍ୱ ଦୁଃଖ ବର୍ଜିତ, ମଦ୍ଗତ ଚିତ୍ତ, ଭଗବାନ କୃଷ୍ଣ ମଦ୍ଗତ ଚିତ୍ତ, କାହାରି କିଛି ଗ୍ରହଣ କରନ୍ତି ନା, ତାହାଙ୍କୁ ହିଁ ସାଧୁ ବୋଲି। ଅନେକେ ମନେ କରନ୍ତି ଯେ ବ୍ୟକ୍ତି କୃତ୍ରିମ ଭାବରେ ଲୋଭନୀୟ ବସ୍ତ୍ର ସଙ୍ଗ ତ୍ୟାଗ କଲେ ଶାନ୍ତି, ସମଦର୍ଶିତା, ନିରହଙ୍କାରତ୍ୱ, ନିର୍ବିବାଦତ୍ୱ, ଆକାଂକ୍ଷା, ମମତା ରାହିତ୍ୟ ପ୍ରଭୃତି ସদ্ধର୍ମର ଅଧିକାରୀ হয় ମନେ କରନ୍ତି। କିନ୍ତୁ କୃତ୍ରିମ ଭାବରେ ମନଧର୍ମ ଦ୍ୱାରା ସେଇ ଚେଷ୍ଟା ସ୍ଥାୟୀ ହୁଏ ନା। କେତେ ଦିନ କରିବ? ଏ ଢଙ୍ଗ କ'ଣ ଚଳେ ସବୁଦିନ? ସେ ତ ବାହାରିକି ଫୁଟିକିରି ବାହାରିବ, ଇଏ କେଇ ଦିନ ଚଳିବ? ଇଏ ଚଳେ କେବଳ ମାତ୍ର ଅନୁକୂଳ ଭାଗବତ ଅନୁଶୀଳନ, ଯାହା ରୂପ ଗୋସ୍ୱାମୀ ଆନୁକୂଲ୍ୟେନ, ଅନୁକୂଳ ଭାଗବତ ଅନୁଶୀଳନ ଦ୍ୱାରା ନିର୍ମତ୍ସରତା, ସାଧୁତା, ଆତ୍ମଧର୍ମ ପ୍ରକାଶିତ ହୋଇ ଚିତ୍ତ ନିର୍ମଳ ହୁଏ। ଜାଗତିକ ଉଚ୍ଚାବଚ ଭାବ ଦର୍ଶନ ପ୍ରଲୁବ୍ଧ ବିରାଗଯୁକ୍ତ ହେବାକୁ ଆଉ ପଡ଼େ ନାହିଁ। ପ୍ରାକୃତ ଦର୍ଶନର ଅର୍ଥାତ୍ ଯେ ଦୃଷ୍ଟିରେ ଆତ୍ମଭୋଗ ମୂଳରେ ବସ୍ତୁର ଅଧିଷ୍ଠାନ ପରିଲକ୍ଷିତ হয়, ତାଦୃଶ ଦୃଷ୍ଟିର କୈଙ୍କର୍ଯ୍ୟରୁ ଅବସର ପାଇଲେ ଜୀବ ନିର୍ଦ୍ୱନ୍ଦ୍ୱ, ନିଷ୍ପରିଗ୍ରହ, ନିରହଙ୍କାର, ସମଦର୍ଶୀ ହୋଇ ଭଗବତ ଅନୁଶୀଳନ ରତ হয়। ଏହା ହିଁ ପରମ ଶାନ୍ତିର ସୁଷ୍ଠୁ ନିତ୍ୟ ଆଦର୍ଶ। ତେଷୁ ନିତ୍ୟଂ ମହାଭାଗ ମହାଭାଗେଷୁ ମତ କଥା ସମ୍ଭବନ୍ତି ହି ତା ନୃଣାଂ ଯୁସଦାଂ ପ୍ରାପ୍ନୁବନ୍ତି ଅଘಂ। ଏ କଥା, ହେ ମହାଭାଗ, ସେ ସାଧୁମାନଙ୍କ ମଧ୍ୟରେ ସର୍ବଦା ମୋର ଚରିତ କୀର୍ତ୍ତନ କରାଯାଏ। ସେ ଚରିତ ଶ୍ରବଣକାରୀ ମାନବମାନଙ୍କର ପାପ ବିନଷ୍ଟ ହେଇଯାଏ। ଯେ ତା ଯେ ଶୁଣନ୍ତି, ଗାୟନ୍ତି, ଅନୁମୋଦନ୍ତି ଚାଦୃତା ମତ୍ପରା ଶ୍ରଦ୍ଦଧାନାଶ୍ଚ ଭକ୍ତି ବିନ୍ଦତି ତେ ମୟି। ଭଗବାନ କୃଷ୍ଣ এই ଉପଦେଶ ଦେଉଛନ୍ତି। ଅସାଧୁମାନେ କି କଥା କହନ୍ତି? ଇନ୍ଦ୍ରିୟ ପ୍ରୀତିର କଥା କହିବେ, ରାଜନୀତିର କଥା କହିବେ, ଗ୍ରାମ୍ୟ କଥା କହିବେ। ହଁ, ଶୁଣିବାକୁ ଭଲ ଲାଗୁଛି ନା? ହଁ, ଅସତ୍ କଥା ଭଲ ଲାଗେ ରେ। ହଁ, ଭୁକ୍ତି ମୁକ୍ତି ପିପାସା ଅରିଷ୍ଟ ଏଇଗୁଡ଼ା ଭଲ ଲାଗୁଛି ନା? ହଁ, ଏଇଟା ଭଲ ଲାଗୁଛି। ହଁ, ସେଠି କଥା କହୁଛି। ଭୋଗ୍ୟ ଜଗତର ପରିଚୟ ସମସ୍ତ ଗ୍ରହଣ କରେ। ସେଥିପାଇଁ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ପରିକର ବୈଶିଷ୍ଟ୍ୟ, ଲୀଳାର କଥା ସାଧୁମାନଙ୍କ ମୁଖରେ ସର୍ବଦା କୀର୍ତ୍ତିତ ହେଉଥିବା ଯୋଗୁଁ ଅସାଧୁବଦ୍ଧ ଜୀବମାନଙ୍କ ପକ୍ଷରେ ତାହା ଶ୍ରବଣ କରିବାର ସମ୍ଭାବନା ଘଟେ। ଏହାଦ୍ୱାରା ସେମାନଙ୍କର ପାପ ପ୍ରବୃତ୍ତି ବିଦୂରିତ হয়। ପରମ ଭାଗବତଙ୍କର କୀର୍ତ୍ତନ ଶ୍ରବଣ କଲେ ଜୀବର ନିତ୍ୟ ଜ୍ଞାନୋଦୟ ହୁଏ ଏବଂ ଜଡ଼ ଭୋଗ ପିପାସା ବିଦୂରିତ হয়। ପୁନଶ୍ଚ ହରିସେବନ ପ୍ରବୃତ୍ତି ରୂପ ଆତ୍ମଧର୍ମ ନିତ୍ୟକାଳ ନିମିତ୍ତ ପ୍ରକାଶିତ হয়। ଜୀବର ମୁକ୍ତାବସ୍ଥାରେ ସ୍ୱରୂପ ସିଦ୍ଧିରେ ଆସକ୍ତି ଗୁଣାଖ୍ୟାନେ ପ୍ରୀତି ବସତି ସ୍ଥଳେ। ଏ କଥା ହେଇଥାଏ। ଯେତେବେଳେ କ୍ଷାନ୍ତି, ଅବ୍ୟର୍ଥ କାଳତ୍ୱ, ବିରକ୍ତି, ଜଡ଼ାଭିମାନରେ ପ୍ରଭୁ ହେବାର ପିପାସା ପ୍ରଭୃତି ଦୂର ହୁଏ ଏବଂ ନିଷ୍ପାପତା ଲବ୍ଧ ହୁଏ, ସେତେବେଳେ ସାଧୁର ବାକ୍ୟ ଶ୍ରବଣ କରି ସେଥିରେ ପ୍ରବୃତ୍ତ ହୁଏ ଜୀବ। ତାହେଲେ ଯାଇ ବିରୂପ ଧର୍ମରୁ ମନର ଗତି ସ୍ତବ୍ଧ ହୁଏ। ସେତେବେଳେ ଆତ୍ମଧର୍ମ ପ୍ରଭାବରେ ସେବା ପ୍ରବୃତ୍ତିର ଉନ୍ମେଷ ଫଳସ୍ୱରୂପରେ କୃଷ୍ଣ ପ୍ରୀତି ଉଦୟ ହେବ। ତେଣୁ ସାଧୁ ସଙ୍ଗ ହେଲା ମୂଳ ଜିନିଷ, ତା ନହେଲେ ଏଇ କଥା ହେଇପାରିବ ନା। ସେଥିପାଇଁ ଭକ୍ତିଂ ଲବ୍ଧବତ ସାଧୋ କିମନ୍ୟଦବଶିଷ୍ୟତେ ମଜ୍ଜନନ୍ତ ଗୁଣେ ବ୍ରହ୍ମଣ୍ୟାନନ୍ଦାନୁଭବାତ୍ମନି। ଅନନ୍ତ ଗୁଣଶାଳୀ ଚିତ୍ସୁଖ ବ୍ରହ୍ମସ୍ୱରୂପ ମୋ ପ୍ରତି ଭକ୍ତି ଲାଭ କଲେ ସେଇ ସାଧୁ ପୁରୁଷର ଅନ୍ୟ କୌଣସି ବସ୍ତୁର ପ୍ରାପ୍ୟ ଆଉ ନଥାଏ। ତେଣୁ ସାଧୁ ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥା ଅହଂ।
ନମେ ଭକ୍ତ ଚତୁର୍ବେଦୀ ମଧ୍ୟ।
ନମେ ଭକ୍ତଶ୍ଚତୁର୍ବେଦୀ ମଦଭକ୍ତ ସୋପତ ପ୍ରିୟ ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥା। ଏ ଭଗବାନ ଜଣେ ଚତୁର୍ବେଦୀ ପଣ୍ଡିତ ହେଇପାରେ ବାପା। ହଁ, ଆପଣ ଏଠି ବେଦ ପଢୁଛନ୍ତି, ଟୋଲ କରୁଛନ୍ତି, ବେଦଜ୍ଞ ପଣ୍ଡିତ ସବୁ। ହଁ, ଚତୁର୍ବେଦୀ ପଣ୍ଡିତ ହେଇପାରେ, ହଁ, କିନ୍ତୁ ଯଦି ଅଭକ୍ତ ମୋର ଭକ୍ତ ନୁହେଁ, ସେ ମୋର ପ୍ରିୟ ନୁହେଁ। ମଦ ଭକ୍ତ ସୋପତ ପ୍ରିୟ, ସେ ସୋପତ ଚଣ୍ଡାଳ କୂଳରେ ଜନ୍ମ ହଉ ପଛେ ଯଦି ମୋର ଭକ୍ତ, ସେ ମୋର ପ୍ରିୟ। ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥାୟଂ। ଯଦି କିଛି ଦାନ କରିବାର ଦେବା ପାଇଁ ଅଛି ତାଙ୍କୁ ଦିଅ। ତଦଗ୍ରାହ୍ୟ, ସେ ଯଦି ଯାହା ଦଉଛନ୍ତି ତାକୁ ଗ୍ରହଣ କର, ତାଙ୍କର କୃପା ପ୍ରସାଦ। ସ ଚ ପୂଜ୍ୟଂ ଯଥାୟହଂ, ସେ ମୁଁ ଯେପରି ପୂଜ୍ୟ ସେ ତଦ୍ରୂପ।